ଜଣେ ଗୀତ ଶିକ୍ଷକ ଯଦି ଚାହିଁବେ, ପ୍ରଥମେ କ'ଣ କରିବାକୁ ପଡ଼ିବ?
ଜଣେ ଗୀତ ଶିଖିବାକୁ ଫାଷ୍ଟ ତାର ସେତିକି ଶିଖିବା ପ୍ରତି ଇଣ୍ଟରେଷ୍ଟ ରହିବା ଦରକାର, ଆଉ ତା ବାପା ମାଆଙ୍କର ବି ଏଫର୍ଟ ରହିବା ଦରକାର। ଯଦି ଗୋଟେ ପିଲାକୁ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ମ୍ୟୁଜିକ୍ ପାଇଁ ଭର୍ତ୍ତି କଲେ, ତ ସେ ପିଲାଟାର ସେତିକି ଇଣ୍ଟରେଷ୍ଟ ହେବା ଦରକାର। ସିଏ ବି ବାପା ମାଆଙ୍କୁ କହିବ, ମାମା ମୁଁ ଶିଖିବାକୁ ଯିବି, ସିଏ ଏମିତି ବିକଳିଆ ହେଇକରି କହିପାରୁଥିବ। ତ ଆମେ ଯେଉଁ ଜିନିଷଟା ଆମେ ଫାଷ୍ଟ ତାକୁ ସାରେଗାମାର ସାତ ସ୍ୱର ପ୍ରତି ଆମେ ଫାଷ୍ଟ ତାକୁ ଚିହ୍ନଟ କରେଇବୁ। ସା ଠାରୁ ସା ପର୍ଯ୍ୟନ୍ତ ସାତଟା ସ୍ୱରକୁ, ସା ଠାରୁ ନି ପର୍ଯ୍ୟନ୍ତ ସାତଟା ସ୍ୱରକୁ ଆମେ ସପ୍ତକ କହୁଛେ, ହେଲା। ତ ସାରେ ଷଡ଼ଜ, ରେରେ ରିଷଭ, ଗାରେ ଗାନ୍ଧାର, ମାରେ ମଧ୍ୟମ, ପାରେ ପଞ୍ଚମ, ଧାରେ ଧୈବତ, ନିରେ ନିଷାଦ। ଏ ସାତଟା ସ୍ୱରକୁ ଆମେ ଆଗ ଚିହ୍ନିବା, ତାପରେ ଯାଇକି ତାର ଅଳଙ୍କାର, ତା ବିଷୟରେ ତାର ସବୁ ମାନେ କ୍ଲାସ୍ ୱାଇଜ୍ ରାଗ ଅଛି। ଯେମିତି ଆମର PP 1ରେ ଭୂପାଲି, ଅଲିଆ ବିଲାୱାଲ, ତାପରେ ଫାର୍ଷ୍ଟ ଇୟର୍ରେ ଆସିବ ଭୈରବ, ୟମନ କଲ୍ୟାଣ, ତାପରେ ଏସବୁ ରାଗ ଆସିବ। ଭୈରବର ଗୋଟିଏ ରାଗ ଥିଲା, ତାର ସାତଟା ସ୍ୱର, ରେ ଆଉ ଧା ହେଉଛି ସ୍ୱର, କୋମଳ ସ୍ୱର, କୋମଳ ସ୍ୱର। ଆଉ ସେ ରାଗଟା ଏତେ ବଢ଼ିଆ ଲାଗେ ଯେ ଯେଉଁ ପିଲାମାନଙ୍କୁ ଶିଖେଇଲା ବେଳେ କ'ଣ ନ ଶିଖେଇଲା ବେଳେ ବି ଆମେ ତାକୁ, ମୁଁ ତାକୁ ଏକୁଟିଆ ଘରେ ଗୁଣୁଗୁଣୁ ହୁଏ।
ଟିକେ
ସେ ରାଗଟା ଟିକେ ଶୁଣିବେ, ସେଇଟା ଅଛି। ଜାଗୋ ମୋହନ ପ୍ୟାରେ ତୁମ ଜାଗୋ ମୋହନ ପ୍ୟାରେ ତୁମ ସାवली सूरत मोही मन ही भावे, सावली सूरत मोही मन ही भावे, सुंदर श्याम मोरे तुम जागो मोहन प्यारे तुम।
ଏଇଟା କୋଉ ରାଗ କହିଲେ?
ଭୈରବ ରାଗ।
ଭୈରବ ସୁନ୍ଦର ରାଗଟେ।
ବହୁ ରାଗ। ସକାଳଟାରୁ ତାକୁ ଗାଇଲେ ମୋତେ ଆମ ସାର୍ ଯେତେବେଳେ ଶିଖଉଥିଲେ, ଶରତ ସାର୍, ସେ କହନ୍ତି ଯେ ସକାଳେ ଯଦି ଗୋଟେ ମେଡ଼ିକାଲରେ ଗୋଟେ ମ୍ୟୁଜିକ୍ ଟିଚରକୁ ଆପଏଣ୍ଟମେଣ୍ଟ କରାଯାଏ, ତ ସକାଳେ ଯଦି ଏଇ ରାଗଟା ସେ ଗାଇବ, ଗୋଟେ ରୋଗୀର ଅଧିକ ଆତ୍ମବଳ ଏତେ ତୃପ୍ତି ହେବ, ଶାନ୍ତ ହେବ ଯେ ସେ ଅଧା ରୋଗରୁ ଭଲ ହେଇଯିବ। ସେ ରାଗଟା ସକାଳ ପ୍ରାତଃ ସମୟ ଉଠି ରାଗ ଭୈରବକୁ ଗାଇବ।
ଆପଣଙ୍କର ଜଣେ ଷ୍ଟୁଡେଣ୍ଟ ସାନଭି ଏବେ ନୂଆ ଗୀତ ଗାଇଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ ସେ ଗୀତ ଟିକେ କହିବେ?